ଜୁନିୟର ଷ୍ଟାଲିନଙ୍କ ପରେ ବିବାଦ ତେଜିଲେ ଡିଏମ୍କେ ନେତା। ଏ ରାଜା କହିଲେ ସନାତନ ଧର୍ମ ହେଉଛି କୁଷ୍ଠ ଏଡ୍ସ ଭଳି, ଡେଙ୍ଗୁ ଓ ମ୍ୟାଲେରିଆ ସହ ତୁଳନା କରିଥିଲେ ଉଦୟନିଧି। ଦେଶବ୍ୟାପୀ ପ୍ରତିକ୍ରିୟା। ଶଙ୍କରାଚାର୍ଯ୍ୟ କହିଲେ ଧର୍ମକୁ ବଦନାମ କରିବାକୁ ହୋଇଛି ଷଡ଼ଯନ୍ତ୍ର। 5ଟି ସଚିବଙ୍କ ବିମାନ ଯାତ୍ରାକୁ ନେଇ ଥମୁନି ବିବାଦ। ବିଜେପିର ଅଭିଯୋଗ, ବିନା ଟେଣ୍ଡରରେ ବିମାନ ଆଣି ଉଡୁଥିଲେ ଭିକେ ପାଣ୍ଡିଆନ। ଆରଟିଆଇ ତଥ୍ୟ ସାମ୍ନାକୁ ଆସିବା ପରେ ଜୟନାରାୟଣଙ୍କ ଟାର୍ଗେଟ, କହିଲେ ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ବିଜେଡି ରଖିଲା ଜବାବ। ରାଜନୈତିକ ଦୃଷ୍ଟିରୁ ତିନି ଫାଳ ହେଲା କି ସୁର ରାଉତରାୟଙ୍କ ପରିବାର? ସାନ ପୁଅ ବିଜେପି ମୁହାଁ ହେଉଥିବା ଚର୍ଚ୍ଚା। ବିଜେଡି ସହ ବଢୁଛି ବଡ଼ ପୁଅଙ୍କ ସମ୍ପର୍କ। କଂଗ୍ରେସ ଟିକେଟରେ ସାନ ପୁଅ ଲଢ଼ିବେ ବୋଲି ସୁରଙ୍କ ଦମ୍ଭୋକ୍ତି, ହେଲେ ରାଜି ନାହାନ୍ତି ମନ୍ମଥ। କିରୁଥିକା ପ୍ରଭାକରନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଜିତା ଷଡ଼ଙ୍ଗୀ। ଲୋକଙ୍କୁ ନେଇ ଅବରୋଧ କେନାଲ ଖୋଳିଲେ ସାଂସଦ। ପ୍ରଶାସନକୁ ଦେଲେ 3 ଦିନର ମହଲତ। ଭୁବନେଶ୍ୱର ନିକଟରେ ଜମି ଜବରଦଖଲ ନେଇ ପୂର୍ବରୁ ଅଭିଯୋଗ କରିଥିଲେ ବିଜେପି ସାଂସଦ। ଅମର ଅନିଲ ଟ୍ୱିଟ୍ ୱାର। ନବୀନଙ୍କ ଦମ୍ ନାଁରେ ସରକାରଙ୍କ 10 ସଫଳତା ବଖାଣିଥିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। 12ଟି ପ୍ରସଙ୍ଗରେ କଟାକ୍ଷ କରି ଟ୍ୱିଟ୍ କଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ସେପଟେ ପୋଷ୍ଟରରେ ପାଣ୍ଡିଆନଙ୍କ ଫଟୋ ନେଇ ବିଜେଡି ବିରୋଧୀ କଥା କଟାକଟି। ଏପଟେ ବାହାଘର, ସେପଟେ ଶୁଦ୍ଧିକ୍ରିୟା। ଝିଅ ପ୍ରେମ ବିବାହ କରିଥିବାରୁ ଆତ୍ମାର ସଦ୍ଗତି କାମନା କରି ଶୁଦ୍ଧି ହେଲେ ପରିବାର ଲୋକ। ମାତ୍ର 200 ମିଟର ଦୂରରେ ବାହା ହେଉଥିଲେ ଝିଅ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ଖଣି ଉତ୍ତୋଳନକୁ ନେଇ ସତର୍କ କଲେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। କହିଲେ ସୀମା ନିର୍ଦ୍ଧାରଣ ନ କଲେ 20 ବର୍ଷରେ ସରିଯିବ ଲୁହାପଥର। ପୁରୀ ଚାଷୀ ସମାବେଶରେ ଯୋଗ ଦେବାକୁ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଶାନ୍ତ ଭୂଷଣ। ଏବଂ ସ୍ଥିର ହେଲା ନୂଆଖାଇ ଲଗ୍ନ। ସେପ୍ଟେମ୍ବର 20 ତାରିଖରେ ହେବ ନବାନ୍ନ ଲାଗି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ ହେବ ନୂଆଖାଇ। ସକାଳ 10ଟା 27ରୁ 10ଟା 42 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ହେବ ନବାନ୍ନ ଲାଗି।